ଆରେ ଉଠୁ, କେତେ ନିଦରେ ଶୋଉଛୁ? ଏଇ, ଉଠୁ, ଉଠୁ। ର ର ର ର ର, ମୁଁ ତତେ ଏତେ ଡାକିଲି, ବାଡ଼େଇଲି, ଉଠିଲୁନି। ଚୁମୁଡ଼ିରେ ଉଠି ପଇଲୁ, କଣ ଡାକୁଛୁ ଇଶା?
ଶୋଇ ପଡ଼ିଥିଲି।
ଶୋଇ ପଡ଼ିଥିଲୁ? ବହୁ ନିଦରେ ଆଜିକାଲି ଶୋଉଛୁ ଆଉ ନାଇଁ? ଦେଲୁ ଦେଲୁ, ଦେ ସେଟା ଦେଲୁ, ଦେ ମତେ, ପିଟି ଦେବି ଧରିକି ଯେ। ଏଇଟା କାହିଁ ଧରି ଶୋଇଥିଲୁ? ହଁ, କଣ ହେଇଛି କଣ ତୋର? କାହିଁ ହସୁ? ଖାଲି ଖାଲି ମୁଚକି ହସ ଦଉଛି, କଣ ଘଟଣା କଣ ତୋର ହେଇଛି କଣ? ଆ କହ, ମୋ ଭାଇ ଲାଜ କରୁଛି, କହ କହ କହ, ଟିକେ କହ।
ନାଇଁ, ମୁଁ ସ୍ୱପ୍ନ ଦେଖୁଥିଲି ବୋଧେ।
ସ୍ୱପ୍ନ ଦେଖୁଥିଲୁ ବୋଧେ? ତୁ ତ ସ୍ୱପ୍ନ ରାଜ୍ୟରେ ପୁରା ଘୁରିକି ବୁଲୁଥିଲୁ। ଆଉ ଏଇଟା କାହିଁ ଧରିକି ଶୋଇଥିଲୁ? ନେ, ହଉ ଧରତା, ଭାଇ ମନ କରିକି ଧରିଛି, ଧ ଧ ଧ ଧ। କଣ ହେଲା? ତୁ ଚମକୁଛୁ କାହିଁ? କଣ କଣ?
ତୋର ଏ କି ବେଶ?
ଓ, ଇଏ ତ ସବୁ କଥା କହିବି। ତୁ ଗଲୁ ଆଗେ ଯା, ବଡ ଭାଇ ଡାକିବୁ ଯା।
ନାଇଁ ନାଇଁ ନାଇଁ, ବଡ ଭାଇ ଆସିବନି, ସାନ ଭାଇ କି କହ।
ମୋ ସାନ ଭାଇର ମୁଣ୍ଡ ଠିକ ନାହିଁ, ତାକୁ ମୁଁ କହିବିନି।
ମୋ ମୁଣ୍ଡ ଠିକ ଅଛି ଟି।
ତୁ ଏମିତି ହ ନା, ତୁ ଗଲୁ ବଡ ଭାଇ ଡାକିବୁ ଯା।
ନାଇଁ ନାଇଁ, ମତେ କହ।
ଯା।
ନାଇଁ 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 ନାଇଁ।
ଆରେ ଯା, ପୁଣି ଛିଡ଼ା ହେଲା, ଯା ତୁ ବଡ ଭାଇକି ଡାକିବୁ। କେହି ଶୁଣିଲେନି ମୋ କଥା, କେହି ବୁଝିଲେନି। ମୋରି ଆଖି ସାମ୍ନାରେ ଆଦି ବାବୁଙ୍କୁ ଭିଡ଼ି ନେଲେ। ଆରେ, ଯିଏ ମତେ ବିପଦ ମୁହଁରୁ ବଞ୍ଚେଇଲା, ତାକୁ ଏମିତି ବିହେଭ କରିବା କଣ ଦରକାର ଥିଲା?
ତୋର କିନ୍ତୁ ସାଦିସୁଦା ଏ ଘରକୁ ଫେରିବାଟା କଣ ଦରକାର ଥିଲା? ବାହାରୁ ଯା ଶୁଣି ଆସିଲି, ଆଖିରେ ବି ସେଇଆ ଦେଖୁଛି। କହ ଗଜଲ, ମତେ ନ ଜଣେଇ ସାଦି କରିବାକୁ କେମିତି ସାହସ କଲୁ ବେ?
ପ୍ଲିଜ ଭାଇ, ମୋ କଥା ଟିକେ ତ
ଏ କଣ ଶୁଣିବୁ ବେ?
ନାଇଁ, ଏମିତି
ବେହେନ ମାଗିବ ମୁଁ ଦେଇପାରିବିନି ଏମିତି କିଛି କଥା ନଥିଲା। ଆରେ ମାଗିଥିଲେ ଆସମାନରୁ ଚାନ୍ଦ ଆଣି ତୋ ହାତରେ ଧରି ଦେଇଥାନ୍ତି।
ଜାଣିଛି ମୋ ଭାଇ କଥା।
କିଛି ବି ନହେଲେ କୋଉ ଅମୀର ଘରାନାର ଲଡ଼କା ସହିତ ତୋର ଶାଦି କରି ଦେଇଥାନ୍ତି। ଲେକିନ ତୁ ତା ନ କରି ଗୋଟେ କାଫେର ହିନ୍ଦୁକୁ ମ୍ୟାରେଜ କଲୁ। ଏଇ କେବେ ସେ କଣ ଔକାତ ଅଛି ତାର?
ଜୟ ଜଗନ୍ନାଥ। ଆବେ, ତମେ ନିଜକୁ କଣ ଭାବି ନେଇଛ ବେ? ଆବେ, ଗଜଲକୁ ଦେଖୁ ଦେଖୁ ମୋ ଆଡ଼କୁ ମାଡ଼ି ଆସିଲ। ଆବେ, ସେ କାହିଁକି ଶଙ୍ଖା ସିନ୍ଦୁର ପିନ୍ଧିଛି, କୋଉ ପରିସ୍ଥିତିରେ ଶଙ୍ଖା ସିନ୍ଦୁର ପିନ୍ଧିଛି, କିଛି ବୁଝିବା ପାଇଁ ଚେଷ୍ଟା କଲନି। ଏ, ମୁଁ ତମ ଆଲ୍ଲାଙ୍କୁ ସମ୍ମାନ କରୁଛି, ତମେ ମୋ ଜଗନ୍ନାଥଙ୍କୁ ସମ୍ମାନ କରନି। ଆଉ ତା ନହେଲେ ଗୋଟାଏ ହିନ୍ଦୁକୁ ହଜାର ମୁସଲମାନ ବଳି ପଡ଼ିଯିବ ବେ, ବଳି।
ଏଇ ଗଜଲ କିଏ ଜାଣିଛୁ? ମୋ ବେହେନ, ଗୁଲାମ ଅଲିର ବେହେନ। ତା ଲାଇଫଟା ବର୍ବାଦ କରିଛୁ ମାନେ ମରିବୁ ତୁ। ଅବି ଏଇଠି ତତେ ଖଲାସ କରିବି।
ଗୁଲାମ ଭାଇ, ତମେ ସେମିତି କୁହନି।
ଆଉ କେମିତି କହିବେ? ଏ ମୁଁ ନିଶା ପାଣିଆ ଯେତିକି ଉଡ଼େଇ ଦଉଛି, ମୋ ବେହେନ ଶାଢ଼ୀ ପିନ୍ଧିବାରେ ଯେତିକି ଖର୍ଚ୍ଚ କରୁଛି, ତୋ ଜିନ୍ଦଗି ଭର ତୁ ଦେଖିନଥିବୁ। ତୁ ପୁଣି ଶାଦି କରୁ ମୋ ଗଜଲକୁ, ମରିବୁ ବେ। ଅବି ଏଇଠି ତତେ ଖଲାସ କରିବି।
ଗୁଲାମ ଭାଇ, ଗୁଲାମ ଭାଇ।
ଭାଇ ଭାଇ ଭାଇ, ମୋ କଥା ଶୁଣ। ଭାଇ, ମା, ଭାଇ, ମା, ତମ କଥା ତ ଶୁଣ। ହଁ, ମାରିଦିଅ ମତେ, ଜୀବନ ଶେଷ କରିଦିଅ। ଏ ଟିକିଏ ପୂର୍ବରୁ ହିନ୍ଦୁମାନଙ୍କ ହାତରେ ମରିବାର ଥିଲା। ଏଇ ଆଦି ବାବୁ ପାଇଁ ମୁଁ ଆଜି ବଞ୍ଚିଗଲି। ଏବେ ତମ ହାତରୁ ମରିଗଲେ ମତେ କେହି ବଞ୍ଚିବାକୁ ଆସିବେନି ଭାଇ, କେହି ନୁହଁ।
କଣ କହିଲୁ ଗଜଲ? କଣ କହିଲୁ ତୁ?
ମୁଁ ଆଦି ବାବୁଙ୍କୁ ବାହା ହେଇନି ଭାଇ, କେବଳ ଦଙ୍ଗାରୁ ବଞ୍ଚିବା ପାଇଁ ମୁଁ ମିଛରେ ଶଙ୍ଖାଏ ସିନ୍ଦୁର ପିନ୍ଧିଛି। ହଁ ଭାଇ, ମୋ ଫେରିବା ରାସ୍ତାରେ ହିନ୍ଦୁମାନେ ଜଗିଥିଲେ। କାଳେ ମୁଁ ମୁସଲମାନ, ମୁଁ ଜାଣିଗଲେ ମୋତେ ମାରିଦେବେ, ମୁଁ ତମମାନଙ୍କୁ ଦେଖିପାରିବିନି, ସେ ଭୟ ମୋତେ ବାରମ୍ବାର ଡରେଇଲା। ଆଉ ସେଇଥିପାଇଁ ଏ ଆଦି ବାବୁଙ୍କ ହାତରୁ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ତାଙ୍କର ମିଛ ସ୍ତ୍ରୀ ହେଇଗଲି।
ଓ, ଏଇଟା ତାହେଲେ ମିଛ ସାଦି?
ସେଇ କଥା ସେତେବେଳେ କହୁଛି, ମୋ କଥା ଜମା ବି ତୁ ଶୁଣୁନୁ।
ଘର କଥା ଆଉ ସମାଜ କଥା ବୁଝୁ ବୁଝୁ ବୟସ ଗଡ଼ିଗଲା। ବୟସ ଗଡ଼ିଗଲା ପରେ ମୁଁ ଆଉ କାହିଁକି ବାହା ହେଇଥାନ୍ତି? କେବଳ ଏ ଗଜଲକୁ ଦଙ୍ଗା ଭିତରୁ ବଞ୍ଚିବା ପାଇଁ ମୁଁ ତାକୁ ମିଛ ସିନ୍ଦୁର ଦେଇଥିଲି। ସବୁ ତ ଶୁଣିଲ, ଏବେ ଆସ, ମତେ ହାଣି କାଟି ଶେଷ କରିଦିଅ, ମୋ ସବୁକୁ ନେଇ ବହୁ ଦୂରରେ ଫିଙ୍ଗିଦବ। ତା ନହେଲେ ହିନ୍ଦୁମାନେ ଜାଣିଲେ ପୁଣି ଥରେ ଦଙ୍ଗା ହବ। ଏ ଗଜଲ ପରି ଝିଅକୁ ବଞ୍ଚିବା ପାଇଁ ପୁଣି କାହାକୁ ମିଛ ସ୍ୱାମୀ ହେବାକୁ ପଡ଼ିବ।
ସରି ସରି, ଗୁଲାମ ଅଲିକି ମାଫ କରିଦେବ। ହ୍ୟାଲୋ, ହଁ ହଁ ହଁ, କୋଉଠି? ରାସ୍ତା ଉପରେ ଅଟକିଛ? ଠିକ ଅଛି, ମୁଁ ଅବି ପହଞ୍ଚୁଛି।
ଗଜଲ, ଏ ଅଭିନୟ ସରିଗଲା, ମୁଁ ଏଥର ଆସୁଛି।
କୁଆଡ଼େ? ଯଦି ରାସ୍ତାରେ ପଚାରନ୍ତି ତମ ସ୍ତ୍ରୀ କୁଆଡ଼େ ଗଲା, ତମେ ତାଙ୍କୁ କ'ଣ ଉତ୍ତର ଦବ? ଆରେ, ମୁଁ ତମ ସ୍ତ୍ରୀ ବୋଲି ତମେ ତ ଏଠି ବହୁତ ଲୋକଙ୍କୁ କହିସାରିଛ।
ଆରେ, କହିଦବ ମିଛ କହିଥିଲି ବୋଲି।
ହଁ, ମିଛରେ ସ୍ୱାମୀ, ମିଛରେ ସିନ୍ଦୁର। ଏଇ।
ଏଇଟା ମିଛରେ ସାତଗେରା ବୋଲିଲେ ହୁଅନ୍ତାନି?
ଓ, ମୁଁ ବୁଝିପାରୁନି ତମେ ମିଛକୁ କାହିଁକି ଏତେ ଭଲ ପାଉଛ।
ଆରେ ମିଛରେ ମିଛରେ ଯଦି ଏତେ ସୁଖ ମିଳୁଛି, ତାହେଲେ ଆଜିକାଲି ଦୁନିଆରେ ଝିଅମାନେ ମିଛକୁ ବି ଭଲ ପାଇ ବସନ୍ତି। କାହିଁକି ପଳେଇଲ? ଏଠି ସାତଗେରା ବୁଲିବା, ନହେଲେ ତମକୁ ଜମା ମୁଁ ଛାଡ଼ିବିନି। ଚାଲ ବୁଲିବା।
ବଡ଼ ଅଜବ ଝିଅ। ପରିସ୍ଥିତିରେ ପଡ଼ି ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇଲି, ପୁଣି ତମ କଥାକୁ ଆଗକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛ।
ତମ ହାତ ଯୋଡୁଛି ଆଦି, ଯେମିତି ହଉ ଯୋଉ ପରିସ୍ଥିତିରେ ହଉ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଛେ। ହେଲେ ତମେ ଏମିତି ସ୍ୱାମୀ ଯେ ମୋ ଜୀବନକୁ ଆସୁ ଆସୁ ତମେ ଚାଲି ଯାଉଛ। ଗଲାବେଳେ ଗୋଟାଏ ଅନୁରୋଧ ମୋର ରଖିବନି?
ଆରେ ପୁଣି ସେ କଥା କହିଲ?
ପ୍ଲିଜ ଆଦି, ପ୍ଲିଜ ମନା କରନି। ତମକୁ ତମ ମିଛ ସ୍ତ୍ରୀର ରାଣ।
ବାସ୍ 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 ବାସ୍, ଏ ସମ୍ପର୍କ ଏଇଠୁ ସରିଗଲା। ତମେ ସେ ସିନ୍ଦୁର ପୋଛି ଦିଅ। ଚୁପ୍ ହେଇଗଲେ ଯେ, କହିଲି ପରା ସେ ସିନ୍ଦୁର ପୋଛି ଦିଅ।
ନାଇଁ ଆଦି, ଏ ସିନ୍ଦୁରକୁ ଜମା ମୁଁ ପୋଛି ପାରିବିନି।
ଆରେ କାହିଁକି ପୋଛି ପାରିବନି? ତମେ ଗୋଟେ ମୁସଲମାନ ଝିଅ।
ହଁ, ମୁଁ ଗୋଟେ ମୁସଲମାନ ଝିଅ, ହେଲେ ସିନ୍ଦୁର ଯାହା ହାତରୁ ମୁଁ ପିନ୍ଧିଛି ସେ ଜଣେ ହିନ୍ଦୁ। ଏ ଦଙ୍ଗାରେ କିଏ କଥା ହେଲା ସେ କଥା ମୁଁ ଜାଣିନି, ହେଲେ ମୋତେ ବହୁତ କିଛି ମିଳିଗଲା ଆଦି, ମୋତେ ବହୁତ କିଛି ମିଳିଗଲା।
ଆରେ କ'ଣ କହୁଛ ତମେ?
ମୁଁ ସିନ୍ଦୁର ପ୍ରେମରେ ପଡ଼ିଯାଇଛି ଆଦି, ତମେ ବାଧ୍ୟ କଲେ ବି ଏ ସିନ୍ଦୁରକୁ ମୁଁ ଜମା ତ ପୋଛି ପାରିବିନି।
ଆରେ ମୁଁ ଜୋର କରି ସେ ସିନ୍ଦୁର ପୋଛି ଦେବି।
ନାଇଁ ଆଦି, ତମେ ସେମିତି କୁହନି।
ଏ ଚୁପ୍ କର। ତମ ପରି ଝିଅକୁ ବେଶ ଚିହ୍ନିଗଲି। କାଲି ସକାଳେ ଆମ ଘରେ ପହଞ୍ଚି ମୋ ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବ। ତାପରେ ମୁଁ ଜାତି ନଷ୍ଟ ହବ, ମୁଁ ସମାଜରୁ ବାସନ୍ଦ ହେଇଯିବି।
ନାଇଁ ଆଦି, ମୁଁ ତୁମକୁ କଥା ଦଉଛି, ସେମିତି ଦିନ ଦେଖିବାକୁ ତୁମର କେବେ ବି ପଡ଼ିବନି। ମୁଁ ତମ ଦରକାର ବେଳେ ଯେତେବେଳେ ଅନୁଭବ କରିବ, ମୋ ହାତ ଧରି ତମେ ତମ ଘରକୁ ନେଇଯିବ। ହେଲେ ତା ପୂର୍ବରୁ ତମ ଘରକୁ ମୁଁ କେବେ ବି ଯିବିନି।
ହେଲେ ତମ ପରି ଝିଅକୁ ଭରସା କ'ଣ?
ଠିକ ଅଛି, ମୋ ଉପରେ ଭରସା ନ କଲ ନାହିଁ, ହେଲେ ସିନ୍ଦୁର ଉପରେ ତ ଭରସା ରଖ। ଏ ସିନ୍ଦୁର ରଣା ଖାଇ ମୁଁ କହୁଛି, ତମ ଜୀବନ ରାସ୍ତାରେ ମୁଁ କେବେ ବି କଣ୍ଟା ହେବିନି। ତମେ ଚାହିଁଲେ ମୁଁ ତମ ଘରକୁ ଯିବି, ନହେଲେ ଏଇ ଘରୁ ମୁଁ ସିଧା ମଶାଣିକି ଯିବି।
ଓ ମାଇ ଗଡ୍, ମୁଁ କାହିଁକି ଭୁଲ କଲି?
ମଣିଷ ଜୀବନରେ ବେଳେବେଳେ ଭୁଲ ହେଇଯାଏ ଆଦି, ଆଉ ଧରିନିଅ ଏମିତି ଭୁଲ ତମ ଜୀବନରେ ହବାର ଥିଲା।
ନାଇଁ ଗଜଲ, ଭୁଲ ହବାର ନଥିଲା, ବରଂ ମୁଁ ଜାଣିଶୁଣି ଭୁଲ କରିଦେଇଛି। ତମେ ଗୋଟେ ମୁସଲମାନ ଝିଅ, ତମେ ଠିକ ଭାବରେ ସିନ୍ଦୁର ପିନ୍ଧେଇ ପାରିବନି ବୋଲି ମୁଁ ତମକୁ ସିନ୍ଦୁର ପିନ୍ଧେଇଦେଲି। ତାପରେ ତମେ ମୋତେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲ।
ନାଇଁ ଆଦି, ମୁଁ ତ ବ୍ଲାକମେଲିଂ କରୁନି। ଏ ସିନ୍ଦୁର ମୋ ଜୀବନରେ ଏତେ ରଙ୍ଗ ଭରିଦେଲା ଯେ ମୁଁ ବେରଙ୍ଗ ହେବା ପାଇଁ ଜମା ବି ଚାହୁଁନି। ଗୋଟେ ମହବଣ୍ଡିଆ ଝିଅର ସିନ୍ଦୁର ପ୍ରିୟ କାହିଁକି ଯେ ଏତେ ଲୋଭ, ସେ କଥା ମୁଁ ଜାଣିଛି ନା ତମେ ଜାଣିଛ? ସବୁ ସେ ଉପର ବାଲାକୁ ଜଣା। ଆଦି, ଏ ଦଙ୍ଗା କେତେବେଳେ କୋଉ ରୂପ ନେବ କିଛି ବି କହିହବନି। ତମେ ଯାଅ, ତମ ସିନ୍ଦୁର ମୋ ପାଖରେ ଥାଉ।
ଠିକ ଅଛି, ମୁଁ ଯିବା ନିଶ୍ଚୟ। ହେଲେ ଯିବା ଆଗରୁ ଗୋଟାଏ କଥା କହିଯାଉଛି, କେବେ କୋଉଠି କାହାରି ଆଗରେ ତମେ ମୋ ସ୍ତ୍ରୀର ପରିଚୟ ଦେବନି। ତା ନହେଲେ ସମାଜ ଆଗରେ ମୁଁ ବଳି ପଡ଼ିଯିବି। ତମ ମଥାରେ ମିଛ ସିନ୍ଦୁର ପିନ୍ଧେଇ ମୁଁ ଗୋଟେ ମିଛ ମଣିଷ ହେଇଯିବି।
ଆଦି,
ମୁଁ ଆସୁଛି ଗଜଲ, ତମକୁ ଆମ ଗାଁ ଜଗନ୍ନାଥ, ତମ ଗାଁ ଆଲ୍ଲାଙ୍କ ରାଣ।
ଆଦି।
ପ୍ରେମ ଯଦି ରଙ୍ଗ ହୁଏ ମହାଦାନ, ପ୍ରେମ ପାଖେ ଜାତି ଧର୍ମ ସବୁ ତ ସମାନ। ରକତର ରଙ୍ଗ ପରି ସିନ୍ଦୁର ତ ନାଲି, ଗୋର୍ଖା ସାଥେ ଓଢ଼ଣୀ ତ ଆଜି କଳା କଳି। ତଥାପି ସନ୍ଦେହ ଜାଲ କିଏ ବୁଣି ଦେଲା, କିଏ ସେ ବୁଣିଲା?